ବଲାଙ୍ଗୀର ଖୋର୍ଦ୍ଧା 57 ନମ୍ବର ଜାତୀୟ ରାଜପଥ ଦହିଆ ରକ୍ସା ଚଉରିଆପଦର ଛକରେ ରାସ୍ତା ଅବରୋଧ କରିଛନ୍ତି ଲୋକେ। ଗତ 18 ତାରିଖରେ ବୌଦ୍ଧ ଜିଲ୍ଲା ରକ୍ସା ପଞ୍ଚାୟତର ଚଉରିଆପଦର ବୁଥରେ ହୋଇଥିବା ନିର୍ବାଚନ ସମୟରେ ବୁଥ୍ କ୍ୟାପଚରିଂ ଅଭିଯୋଗ ହୋଇଥିଲା। ଏଣୁ ଆସନ୍ତା 23 ତାରିଖରେ ସେହି ବୁଥରେ ସାନି ମତଦାନ କରିବାକୁ ପ୍ରଶାସନ ତରଫରୁ ନିର୍ଦ୍ଦେଶ ଜାରି କରାଯାଇଛି। ଏହାକୁ ବିରୋଧ କରିବା ସହ ଯଦି ଚଉରିଆପଦର ଗାଁରେ ସାନି ମତଦାନ କରାଯାଏ, ତାହେଲେ ସେହି ପଞ୍ଚାୟତର ଅମୁଡ଼ା ଏବଂ ମହିଷର ପିଣ୍ଡା ବୁଥରେ ମଧ୍ୟ ସାନି ମତଦାନ କରିବାକୁ ଅଡ଼ି ବସିଛନ୍ତି ଚଉରିଆପଦର ଗ୍ରାମବାସୀ। ଅମୁଡା ଏବଂ ମହେଶ୍ୱର ପିଣ୍ଡା ବୁଥରେ ମୃତକଙ୍କ ନାଁରେ ଭୋଟ ଦିଆଯାଇଥିବା ଅଭିଯୋଗ କରିଛନ୍ତି ଅଭିଯୋଗକାରୀମାନେ। ଏଣୁ ସେମାନଙ୍କ ଦାବି ପୂରଣ ନହେଲେ ଅନିର୍ଦ୍ଦିଷ୍ଟ କାଳ ରାସ୍ତାରୋକ ଜାରି ରହିବ ବୋଲି କହିଛନ୍ତି ଆନ୍ଦୋଳନକାରୀ। ଏହି ରାସ୍ତାରୋକ ଫଳରେ 57 ନମ୍ବର ଜାତୀୟ ରାଜପଥ ଚଉରିଆପଦର ଛକର ଉଭୟ ପାର୍ଶ୍ୱରେ ଅନେକ ଗାଡ଼ି ମଟର ଅଟକି ରହିବା, ଲୋକେ ନାହିଁ ନଥିବା ହଇରାଣ ହେଉଛନ୍ତି। ବୌଦ୍ଧରୁ ଭରତ ଡାଙ୍ଗଙ୍କ ରିପୋର୍ଟ, ସାହିତ୍ୟ ନ୍ୟୁଜ୍।